ଛୋଟ କୋଦାଳଟା ନେଇକି ଆସିଲି ଭାରି ସାରୁ ପତ୍ର ନେଇ ଜିଆଁ। ଛୁଆ ସବୁ ଖୋଳୁଛନ୍ତି, ଯିବେ ସାଇପନ ଧରିବା ପାଇଁ ବମ୍ବି। ମୋର ଖୋଳା ହେଇଗଲା କମ୍ପ୍ଲିଟ୍। ଯିବା ଖାଇବାକୁ ଦେଇଦେବା ମାଛ। ହଂସମାନେ ପୁରା ମୁଣ୍ଡ ପୋତିକି ଗୋଡ଼େଇବେ। ଖୋଳିକି ଆଜ୍ଞା ତାଙ୍କୁ ଟିକେ ଖାଇବାକୁ। ଦେଖନ୍ତୁ, ମୋ ଚାନ୍ଦି ମାନେ କେମିତି ଖାଇବେ ଆଜ୍ଞା। ପକେଇଲେ ଆସି ଘୋଷାରି ନେଇଯିବେ। ଆହା, ଶାଳ ଆସିଲା, ଶାଳ। ସେଉଳ ଚୁଇଁ ଚୁଇଁ ହେଇଛନ୍ତି, କିଛି ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଜିଆ ନେଇକି ଆସିଛି। ଦେଖନ୍ତୁ କେମିତି ଖାଇବେ। ଏଇଠି ଖାଇଲେ। ଶେଉଳ ପାଇଁ ଜିଆ ଦରକାର ନା, ସେ ଦାନା ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଜିଆ ଖୋଳିବାକୁ ଯାଇଥିଲି। ଶାଳ ପାଖକୁ ପକେଇଦବା, ଶାଳ ଖାଇଦେବ। ଆହ, ଖାଇଲା। ଦେଖିବା, ଛୋଟଙ୍କୁ ବଡ଼ଟେ ଦେଇକି ଦେଖିବା ସେ ନଉଛନ୍ତି ନା ନାହିଁ। ନେ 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 ନେ, ଇଏ ଆଇଲା। ଆହା, ଧରିଛି ତୋ ପେଟ ଫୁଲ ହେଇଯିବ, ଏ ଖାଇପାରିବ ନେଇପାରୁନି, କେମିତି ପହଁରିକି ଯାଉଛି। ତାଠୁ ଆସି ଛଡ଼େଇ ନେଇଗଲେ ସବୁ ଚାନ୍ଦି। ତ ସାଙ୍ଗମାନେ, ମୋ ମାଛ 3 ଦିନ ହେଲାଣି ସେଗୁଡ଼ା ମାଛ କିଛି ଖାଇନଥିଲେ, ନୂଆ ଆସିଥିଲେ, ସେଥିପାଇଁ ସେ ଅଲଗା ଦାନା ଫାନା କିଛି ଖାଉନାହାନ୍ତି। ଚାନ୍ଦି ତ ସବୁ ଖାଉଛନ୍ତି, ଇଏମାନେ ଦାନା କିଛି ଖାଇପାରୁନଥିଲେ। ତାଙ୍କ ପାଇଁ ଜିଆଁ ପୁଳିଆ ଖଣ୍ଡେ ଖୋଳିକି ଆଣିକି ଦେଇଦେଲି। ଆଉ କେଉଁ ଭାଇମାନେ ମାଛ ରଖିବାକୁ ଭଲ ପାଆନ୍ତି, ସେମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାଛକୁ କେତେ ଦିନ ଲାଗୁଛି ବଢ଼ିଆ, ସବୁଦିନ ପକେଇବି ମାଛକୁ କେମିତି ଖାଇବାକୁ ଦେଉଛି, କ'ଣ କରୁଛି, କେବେ କିଲେ ଲେଖା ହେବେ ସେ ଯାଇକି ଅପେକ୍ଷା କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେତେ ଦିନ ଲାଗେ ଚାନ୍ଦି ମାଛକୁ ବଢ଼ିବା ପାଇଁ, ମୋତେ କେତେ ଦିନ ଲାଗିବ। ରଖୁଛି, ଟାଟା।